ନମସ୍ତେ, ଆମ୍ମା ଭଗବାନ ଶରଣମ। ମୁଁ ଶ୍ରଦ୍ଧାଞ୍ଜଳି ଭୁବନେଶ୍ୱରରୁ ଆଜି ଆପଣମାନଙ୍କୁ 74,000 ଦୀକ୍ଷା ଯଜ୍ଞରେ ଭାଗ ନେବା ପରେ ମୋ ଜୀବନରେ ଯେଉଁ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି, ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ପୂର୍ବରୁ ମୋ ଜୀବନ ବୋଝ ସଦୃଶ ଥିଲା। ଅତୀତର ଅନେକ ଆଘାତକୁ ମନରେ ଚାପି ଧରି ମୁଁ ବଞ୍ଚୁଥିଲି, ବଞ୍ଚୁ ତ ନଥିଲି, ଖାଲି ସଂଘର୍ଷ କରିଚାଲିଥିଲି। ଆଗରୁ ଯଦି କେବେ ବି କୌଣସି କିଏ ବି ଜଣେ ସେଇ ଅତୀତର ଘଟଣାକୁ ମୋ ଭିତରେ ଆଣୁଥିଲେ କିମ୍ବା ମନେ ପକାଇ ଦେଉଥିଲେ କିମ୍ବା କୌଣସି ସେଇ ପରିସ୍ଥିତି ଆସୁଥିଲା, ହଠାତ୍ ମୋ ମନ ଏତେ ରିଆକ୍ଟିଭ୍ ହେଉଥିଲା, ଏତେ ଆକ୍ଟିଭ୍ ହେଇଯାଉଥିଲା, ସତେ ଯେପରି ସେଇ ଘଟଣା ଏବେ ମୋ ସାଙ୍ଗରେ ଘଟୁଛି। ମୋ ମନ ଏତେ ବାର୍ତ୍ତାଳାପ କରୁଥିଲା ଏନି ଟାଇମ୍। ସେଇ ସମୟରେ ମୁଁ ନିଜେ ତ ରିଆକ୍ଟିଭ୍ ହେଉଥିଲି, ଅଶାନ୍ତି ହେଉଥିଲି, ଆଘାତ ପାଉଥିଲି, ମୋ ପରିବାର ଅନ୍ୟମାନଙ୍କୁ ମଧ୍ୟ ମୁଁ ଆଘାତ ଦେଉଥିଲି, ଅଶାନ୍ତି କରୁଥିଲି। କିନ୍ତୁ ଏବେ ମୋର ଆନ୍ତରିକ ବାର୍ତ୍ତାଳାପ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଯୋଗୁଁ ମୁଁ ଅତୀତର ଆଘାତରୁ ମୁକ୍ତ ହୋଇପାରିଛି। ମୋର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି, ବହୁତ ଭଲ ହେଇଯାଇଛି, ସମ୍ପର୍କରେ ସୁଧାର ଆସିଛି। ଯେହେତୁ ମୁଁ ଅତୀତର ଆଘାତରୁ ବାହାରିଛି, ମୁଁ ସମସ୍ତଙ୍କୁ ଆକ୍ସେପ୍ଟ କରିପାରୁଛି, ପ୍ରତିଟି ପରିସ୍ଥିତିକୁ ମଧ୍ୟ ଆକ୍ସେପ୍ଟ କରିପାରୁଛି। ମୋର ଅନାବଶ୍ୟକ ଭାବନା ଆସୁନି, ମୋ ମନ ଶାନ୍ତ ହୋଇଯାଇଛି। ଅନାବଶ୍ୟକ ଭାବନା ଆସିକି ମୋତେ ସବୁବେଳେ ଭବିଷ୍ୟତକୁ ନେଇଯାଉଥିଲା, ଯେଉଁ ମୁଁ ଅସୁରକ୍ଷିତ ହୋଇଯାଉଥିଲି, ମୋ ଭିତରେ ଭୟ ଆସୁଥିଲା। କିଛି ଗୋଟେ ଡିସିସନ୍ ନେବା ପୂର୍ବରୁ ମୁଁ ଭୟ ପାଉଥିଲି, କାଳେ କ'ଣ ହେଇଯିବ, ଯେଉଁ ଭୟ ଆସୁଥିଲା, ସେ ଭୟରୁ ମୁଁ ମୁକ୍ତ। ମୁଁ ଦ୍ୱନ୍ଦ୍ୱ ରହିତ ଜୀବନଯାପନ କରୁଛି। ଆଗରୁ ଯେଉଁ କିଛି ଗୋଟେ ଘଟଣା ଘଟିଲେ, ସେ ଘଟଣା ମୋ ସାଙ୍ଗରେ 2-3 ଦିନ ପର୍ଯ୍ୟନ୍ତ ମନରେ ବୋଝ ହୋଇ ଚାଲୁଥିଲା, ମୋତେ ଅଶାନ୍ତି କରୁଥିଲା, ଶୁଆଇ ଦେଉନଥିଲା, କିଛି କରିଦେଉନଥିଲା। ବର୍ତ୍ତମାନ ସେ ଘଟଣା ସେଇଠି ଘଟୁଛି, ସେଇଠି the end ହେଉଛି, ଆଉ ଘଟଣାର କିଛି ମାନସିକ ବୋଝ ମୋ ଉପରେ ନାହିଁ। ମୁଁ ବର୍ତ୍ତମାନ ଆନ୍ତରିକ ବାର୍ତ୍ତାଳାପ ମୁକ୍ତ, ମାନସିକ ବୋଝରୁ ମୁକ୍ତ, ମନ ଶାନ୍ତି ହୋଇଯାଇଛି, ଆଉ ଅତୀତର ଆଘାତ ବି ନାହିଁ। ସେଥିପାଇଁ ମୁଁ ଦ୍ୱନ୍ଦ୍ୱ ନାହିଁ, ଦ୍ୱନ୍ଦ୍ୱ ମୁକ୍ତ, ଭୟମୁକ୍ତ ହେଇକି ମୁଁ ଯେଉଁ ଜୀବନ ଯାପନ କରୁଛି, ମୁଁ ପୁରା ଫୋକସ୍ଡ ହେଇଯାଇଛି ମୋ କାମରେ। ମୋ କାମ ପ୍ରତି ମୁଁ ଏତେ ଫୋକସ୍ଡ। ଆଗରୁ ମୁଁ ଯେଉଁ କାମକୁ ପୋଷ୍ଟପୋନ୍ କରୁଥିଲି, ଏବେ ଭୟମୁକ୍ତ, ଦ୍ୱନ୍ଦ୍ୱମୁକ୍ତ ହେଇ ମୁଁ କାମକୁ ଆଗେଇ ନେଉଛି, ପୋଷ୍ଟପୋନ୍ ନାହିଁ। ମୋ ଭିତରେ ଯେଉଁ ଆଗରୁ ସତେ ଯେପରି ମୋ ଗୋଡ଼ରେ କିଛି ବେଡ଼ି ପଡ଼ିଥିଲା, ବର୍ତ୍ତମାନ ମୁଁ ମୋ ଭିତରେ ପୂର୍ଣ୍ଣ ସ୍ୱାଧୀନତା ଆସିଛି। ମୁଁ ସ୍ୱାଧୀନତାକୁ ଅନୁଭବ କରୁଛି। ଆଉ ଏବେ ମୋର କଲେଜରେ ମୁଁ ହେଉଛି ପ୍ରିନ୍ସିପାଲ। ଯଦି ବି କେବେ କାହା ସହିତ ମୋର କିଛି ଆଡ଼ମିନିଷ୍ଟ୍ରେସନକୁ ନେଇ କିଛି ଘଟଣା ଘଟୁଛି, ସେ ଘଟଣା ସେଇଠି ହିଁ ଏଣ୍ଡ ହେଉଛି। ତାପରେ ପରବର୍ତ୍ତୀ ସେ ଘଟଣା ମୋ ଭିତରେ କିଛି ମୋତେ ଅଶାନ୍ତି ଦେଉନି। ମୋ ସମ୍ପର୍କ, ମୋ ଆମ୍ମା ଭଗବାନ ସହିତ ସମ୍ପର୍କ ଦୃଢ଼ ହେଇଯାଇଛି, ଯାହାଫଳରେ ମୋତେ କୌଣସି କାମ ମୋତେ ଆଉ କିଛି ମୋ ପାଇଁ ଅସମ୍ଭବ ନାହିଁ। ମୁଁ ସବୁ କାମ କରିପାରିବି, ସବୁ କିଛି କରିପାରିବି। ବହୁତ ମାନେ ମୋ ଭିତରେ କନଫିଡେନ୍ସ ଅଛି, ମୋ ଭିତରେ ସାହସ ଆସିଯାଇଛି। ଏତେ ସବୁ ଯେଉଁ ପରିବର୍ତ୍ତନ ମୋ ଭିତରେ ଆସିଛି, ଏତେ ସୁନ୍ଦର ମୋ ଜୀବନକୁ କରିଦେଇଛନ୍ତି ମୋ ଭଗବାନ। ମୁଁ ବଞ୍ଚିପାରୁଛି, ଆନନ୍ଦକୁ ନେଇପାରୁଛି, ଖୋଲିକରି ହସି ପାରୁଛି, କେବଳ ମୋ ପ୍ରିୟତମ ପ୍ରଭୁ ଆମ୍ମା ଭଗବାନଙ୍କ କୃପା, କରୁଣା, ଆଶୀର୍ବାଦ ପାଇଁ। ସେଥିପାଇଁ ମୁଁ ଭଗବାନଙ୍କୁ ମୁଁ ହୃଦୟରେ କୃତଜ୍ଞତା ଭରା ପ୍ରଣାମ ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ନମସ୍ତେ, ଆମ୍ମା ଭଗବାନ ଶରଣ।